ନଦୀରେ ବିପଦପୂର୍ଣ୍ଣ ଜଳଯାତ୍ରା। ଝୁଲା ଦଉଡ଼ିରେ ଝୁଲୁଛି ଲୋକଙ୍କ ଭାଗ୍ୟ। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ରାସ୍ତା ଅଛି, ହେଲେ ନଦୀ କାଟୁଛି ବାଟ। ପୋଲ ନଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଆଳୁମେଦା ପଞ୍ଚାୟତ ଡୁବୁଡୁବି ଘାଟ ଉପରେ 11ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ଏପରିକି ଯାନବାହନ ସହ ଲୋକଙ୍କୁ ଡଙ୍ଗାରେ ନଦୀ ପାର ହେବାକୁ ପଡୁଛି।
ଯାଏ, ବହୁତ ପାଣି ହୁଏ ଏଠି। ଅସୁବିଧା ହୁଏ ଯିବା ଆସିବା ପାଇଁ, ବହୁତ ବି ଡର ଲାଗେ। ଛୋଟିଆ ଛୁଆ ନେଇକି ଯାଇତେ ହେଲେ ବହୁତ ଡର ଲାଗେ। ବୁଲିକି ବହୁତ ବାଟ ଯାଇତେ ହୁଏ। ଆମର ସେପଟେ ନଙ୍ଗଳସର ଦେଇ ବୁଲିକି ଯାଇତେ ହୁଏ, ବହୁତ ଦୂର ହୁଏ।
ହେଇଛି, ଦୁର୍ଘଟଣା ହେଇଛି, ଅନେକ ଆଗରୁ ହେଇଛି। ସେତେବେଳେ ଛୋଟ ଛୋଟ ଡଙ୍ଗା ସବୁ ରହୁଥିଲା, ନୌକା ବୁଡ଼ି ଯିବାରେ ବି ଆମେ ଦେଖିଛୁ। ଏବଂ ସ୍ଥାନୀୟ ଲୋକମାନେ ସେମାନେ ପ୍ରାୟ ପହଁରିକି ପଳେଇ ଯାଆନ୍ତି। ଆମେ ତ ଏଇ ଘାଟ ଉପରେ ନିର୍ଭର କରି ଚଳୁଛୁ, ନହେଲେ ଘାଟ ନଥିଲେ ଆମକୁ ପ୍ରାୟ 60ରୁ 50-60 କିଲୋମିଟର ବୁଲିକି ଆସିବା ପାଇଁ ପଡ଼ନ୍ତା ଆଉ।
ଦୀର୍ଘ ଦିନର ଦାବି ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଡୁବୁଡୁବି ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କାମ 2017 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ 3 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା କାମ କେବଳ ନଦୀ ଭିତରେ ପିଲର ଉଠିବାରେ ଅଟକି ଯାଇଛି। ଦେଢ଼ ବର୍ଷରେ ଶେଷ ହେବାକୁ ଥିବା ପୋଲ ଅଧା ଢଳି ଯାଇଥିବା ପିଲର ମଧ୍ୟରେ ଅଟକି ଯାଇଛି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଠିକାଦାରଙ୍କୁ ବାରମ୍ବାର କାରଣ ଦର୍ଶା ନୋଟିସ୍ ଜାରି କରାଯାଉଛି।
ନଈ ଏପଟେ ହେଲେ ପୋଲ ନାହିଁ ତ ଯିବା ଆସିବା କରୁଛନ୍ତି ନଈରେ। କେତେ ଜଣ କାହା ବାପା କାହାର ଝିଅ ଛାଡ଼ୁଛନ୍ତି, ଛାଡ଼ୁନାହାନ୍ତି, କିଏ କାହାର ଅସୁବିଧା ହେବ ସେଥିପାଇଁ କିନା ପୋଲ ହେଉନାହିଁ, ନଈରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଇଥିପାଇଁ କିଏ ରଖୁଛନ୍ତି କାହା ଘରେ କିମ୍ବା ଅସୁବିଧା ହେଉଛି ଯେ ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଉଛି।
10ରୁ 11 ପଞ୍ଚାୟତ ମାନେ ନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରଥମେ ଏମାନେ ଯେଉଁମାନେ ଆମର କଣ୍ଟ୍ରାକ୍ଟର ଆସିଲେ, କାମଟା ହେଉଥିଲା ଧୀରେ ଧୀରେ। ତାପରେ ବର୍ଷା ହେଲା, ପ୍ରାୟ ଟୋଟାଲ୍ କାମ ବନ୍ଦ ରହିଛି। ବନ୍ଦ ରହିଲା ପରେ ଆମେ ଏ ବର୍ଷ ଭିତରେ MLA MP ପାଖରେ ବହୁତ ଅଭିଯୋଗ ବି କରିଛୁ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
କେବେ ପୂରା ହେବ ଅଧାରେ ଅଟକିଥିବା ପୋଲ ନିର୍ମାଣ କାମ? କେବେ ଦୂର ହେବ ଲୋକଙ୍କ ଦୁଃଖ?
ସରକାରୀ ଅଧିକାରୀଙ୍କର ଦାୟିତ୍ୱହୀନତା ହେଉ କିମ୍ବା ଲୋକ ପ୍ରତିନିଧିଙ୍କର ଉଦାସୀନତା, କିଛି ବି କାରଣ ଯୋଗୁଁ ବର୍ଷ ବର୍ଷ ଧରି ସମସ୍ୟା ସହିତ ଯୁଝି ହେଉଛନ୍ତି ସ୍ଥାନୀୟ ଲୋକେ। ଏବେ ଲୋକଙ୍କର ଅପେକ୍ଷା ରହିଛି, କେବେ ନଦୀ ଉପରେ ବନିବ ପୋଲ ଆଉ ଏ ସମସ୍ୟା ଭିତରେ ଏମାନେ ବାହାରି ପାରିବେ। ସାର୍ଥାରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।